5T ନାଁରେ ଆପଣ ଜାଣିଛନ୍ତି, କୌଣସି ଜାଗାରେ କଲର ମାରିକିରି କୋଟି କୋଟି ଟଙ୍କା ନେଇଗଲେ। କୋଟି କୋଟି ଟଙ୍କା ଓଡ଼ିଶା ରାଜକୋଷଟାକୁ ଲୁଟିକିରି ଖାଇଦେଲେ ସେମାନେ। ଦ୍ୱିତୀୟ କଥା, ଏ ଯେଉଁ ସ୍କୁଲରେ ପିଲାଙ୍କର ଅସୁବିଧା ହେଲା, ବଜେଟ୍ ଏଲୋକେସନ୍ ହେଇଥିଲା, ଖର୍ଚ୍ଚ କଲେନି। ଯେତିକି ବି ଖର୍ଚ୍ଚ କଲେ, ଠିକ୍ ଭାବରେ ଖର୍ଚ୍ଚ କଲେ। କେବଳ ତାଙ୍କର କର୍ମୀମାନଙ୍କୁ ପୋଷିଲେ, ସବୁ କଲେ। ଲୋକେ ବୀତସ୍ପୃହ ହେଇଗଲେ ସବୁ ଦେଖିକିରି। ଲୋକେ ଆଉ ବିଜେଡିଠୁ ଦୂରେଇ ଯିବାକୁ ଲାଗିଲେ ଏବଂ 2024 ମସିହାରେ ଲୋକ ଦୂରେଇ ଗଲେ, ବିଜେପିକୁ ଆଣିଲେ। ଆଉ ଏଥିରେ ସେମାନେ ଯେଉଁ ପ୍ରକାର କହୁଛନ୍ତି, କହିଲେ କ'ଣ ହବ? ସିଏଜି ରିପୋର୍ଟରେ କ୍ଲିୟର ଲେଖା ହେଇଛି ଯେ ଏମାନଙ୍କର ବଜେଟ୍ ଏଲୋକେସନ୍ ଯାହା ହେଉଥିଲା, ଏକ ଖର୍ଚ୍ଚ କରିପାରୁନଥିଲେ, ଦ୍ୱିତୀୟରେ ଯାହା ଖର୍ଚ୍ଚ କରୁଥିଲେ ତାହା ବି ଠିକ୍ ଭାବରେ କାମ ହେଉନଥିଲା।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହୁଛି ଯେ ଗୋଟେ ଅଭିଯୋଗ ଆସୁଛି, ବିରୋଧୀ କରୁଛନ୍ତି ଯେ 60 ଦିନ ବିଧାନସଭାକୁ ବର୍ଷରେ ଚଳାଇବା କଥା, ଚଳେଇ ପାରିଲେ ନାହିଁ, 18ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ବନ୍ଦ।
ନାଇଁ, ଆମେ ଚଳେଇ ପାରିବୁ ନ ଚଳେଇ ପାରିବୁ ସେ କଥା ଆପଣଙ୍କୁ ପରେ କହିବି। ସେମାନେ କେତେ ଦିନ ଚଲାଉଥିଲେ ତାର ଗୋଟେ ହିସାବ କାଢୁନାହାନ୍ତି, ଆପଣ ଦେଖୁନାହାନ୍ତି? ଏ ଯୋଉ ବିଜୁ ଜନତା ଦଳ ବାଲା ପୁରା 2 ଦିନ 4 ଦିନରେ ବନ୍ଦ କରିଦଉଥିଲେ, ହାଉସକୁ ଚଲେଇବାକୁ ଦଉନଥିଲେ। ଆମର ତ ହାଉସ ବନ୍ଦ କଲୁ ଏଇଥିପାଇଁ ଯେ କିଛି ଗଭର୍ଣ୍ଣମେଣ୍ଟର କିଛି ଆଉ ଇଏ ନଥିଲା, ବିଜନେସ୍ ନଥିଲା। ସବୁ ବିଜନେସ୍ ଗଭର୍ଣ୍ଣମେଣ୍ଟର ଯାହା କରିବାର ଥିଲା ସବୁ ସରିଗଲା। ଆଉ ହାଉସଟାକୁ କେମିତି ଚଲେଇବେ? କ'ଣ ବିଜନେସ୍ ଥିଲେ ତ, ସରକାରୀ କାମ ଥିଲେ ତ ହାଉସଟା ଚାଲିବ। କିନ୍ତୁ ଏ ବିଜୁ ଜନତା ଦଳ ଭଳିଆ ନୁହଁ ଯେ ବିଜନେସ୍ ଥାଇକିରି ହାଉସକୁ ବନ୍ଦ କରିବା। ଏ ଭାରତୀୟ ଜନତା ପାର୍ଟି ଜାଣିନି କି ମୋହନ ମାଝୀ ମଧ୍ୟ ଜାଣିନାହାନ୍ତି। ମୋହନ ମାଝୀ ଭଲ ଭାବରେ ଜାଣନ୍ତି ହାଉସ୍ କେମିତି ଚାଲିବ, କେତେ ଦିନ ଚାଲିବ, କିଭଳି ଭାବରେ ଚାଲିବ। ଇଏ ବିଜୁ ଜନତା ଦଳ ନୁହଁ ଯେ ଡରିକିରି ହାଉସକୁ ବନ୍ଦ କରିବ।
ସାର୍, ଆଉ ଗୋଟେ କଥା ରହିଲା। ବର୍ତ୍ତମାନ ବିଜେପି ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି, ବିଭିନ୍ନ ଆଡ଼େ ଭାରତୀୟ ଅନ୍ୟ ଦଳର ନେତୃବୃନ୍ଦମାନଙ୍କୁ ମିଶାଉଛି। ଏଇ ଅପରେସନ ଲୋଟସ୍ର ମିଶନ କ'ଣ ରହିଛି ସାର୍?
ଅପରେସନ ଲୋଟସର କିଛି ନାହିଁ। ଆମର ଯିଏ ଅଛନ୍ତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ସିଏ ତୃଣମୂଳ ସ୍ତରରୁ ଆସିଛନ୍ତି। ସିଏ ଓଡ଼ିଶାର ବିଜେପି କି ଗୋଟେ ନୂତନ ଦିଗନ୍ତ ଦେଖେଇଛନ୍ତି ଯେ ଆମେ କାହାକୁ ମିଶାଉନୁ। ଯେଉଁମାନେ ବିଜେପିର ଚିନ୍ତାଧାରାରେ ଆଦୃତ ଅଛନ୍ତି, ଯେଉଁମାନେ ବିଜେପିର ଚିନ୍ତାଧାରାକୁ ଭଲ ପାଆନ୍ତି, ନରେନ୍ଦ୍ର ମୋଦିକି ଭଲ ପାଆନ୍ତି, ମନମୋହନ ସାମଲକୁ ଭଲ ପାଆନ୍ତି, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଭଲ ପାଆନ୍ତି, ସେମାନେ ବିଜେପି ଆସିବା ପାଇଁ ଚାହୁଁଛନ୍ତି। ଆମେ ଆଣିବାରେ କ'ଣ ଦ୍ୱନ୍ଦ୍ୱ ଅଛି? ଯଦି ଲୋକ ଆମକୁ ଭଲ ପାଇବେ, ତାଙ୍କୁ ଆମେ କୋଳେଇ ନେବାରେ କିଛି ଅସୁବିଧା ନାହିଁ। ମନମୋହନ ସାମଲ ରାଜ୍ୟ ସଭାପତି ସେ କଥା କହୁଛନ୍ତି ଯେ ଲୋକେ ବିଜେପିର କାର୍ଯ୍ୟକୁ, କାମକୁ ସବୁଥିରେ ପ୍ରଶଂସା କରୁଛନ୍ତି। ନରେନ୍ଦ୍ର ମୋଦିକି, ମନମୋହନ ସାମଲକୁ, ମୋହନ ମାଝୀକି ଭଲ ପାଉଛନ୍ତି। ଏଥିରେ ବିରୋଧୀ ଦଳ ଈର୍ଷାପରାୟଣ ହେବା କଥା ନୁହେଁ। ସେ ଯୋଗୁଁ କଂଗ୍ରାଚୁଲେସନ ଜଣାଇବା କଥା, ଶୁଭକାମନା ମନମୋହନ ସାମଲକୁ ଦେବା କଥା।
ସାର୍, ଆଗକୁ ବହୁତ ବଡ଼ ବଡ଼ ନେତା ମିଶିବେ ବିଜେଡି।
ନିଶ୍ଚିତ କଥା। କୋ ବିଜେଡି କ'ଣ ରହିବ କି ଆଜ୍ଞା? କିଛି ରହିବାର ନାହିଁ। ଇଏ ଦେଖିଲେଣି ଆପଣ, ପୁରା ତାଙ୍କର କର୍ମୀ ସ୍ତରରୁ ବଡ଼ ନେତା ପର୍ଯ୍ୟନ୍ତ ସମସ୍ତେ ବାଉଳି ବିତାଳି ହେଉଛନ୍ତି। କ'ଣ କରିବୁ, ରାସ୍ତା କୁଆଡ଼େ ଅଛି? ମନମୋହନ ସାମଲ ସାଙ୍ଗରେ ଦିନରୁ ରାତି ପର୍ଯ୍ୟନ୍ତ ଫୋନ୍ ଧରିବା ପାଇଁ ମନମୋହନ ସାମଲ ହାଲିଆ ହେଇଗଲେଣି ଯେ ସିଏ କହୁଛନ୍ତି ଆମେ ମିଶୁ, ସିଏ କହୁଛନ୍ତି ଆମେ ମିଶୁ। ତଥାପି ଦେଖୁଛନ୍ତି ମନମୋହନ ସାମଲ, ମୋହନ ମାଝୀ ଯେ ଯେଉଁମାନେ ଆସିବା ଦ୍ୱାରା ଦଳର ଉନ୍ନତି ହେବ, ଦଳର ସମ୍ବିଧାନ ଅଛି ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଆମର ଯେଉଁ କାର୍ଯ୍ୟଧାରା ଅଛି, କେଉଁମାନେ ସାମିଲ ହେଇପାରିବେ, ଦଳକୁ ଆଗକୁ ନେଇପାରିବେ, ସେମାନଙ୍କୁ ଆମେ ପ୍ରଥମ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।